ମୋ ଭାଇ ଏମିତି ମୋତେ ଛାଡ଼ି ଦେଇ ଯାଇପାରିବନି। ମୋତେ କହିଥିଲା ଟଙ୍କା ଆଣିଲେ ମୋ ବାହାଘର କରିବ। ଏମିତି ଦିନେ ଛାତି ଫଟାଇ କାନ୍ଦୁଥିଲେ କିନ୍ନର ବଳରାମଙ୍କ ଭଉଣୀ। ଘରେ ଅପେକ୍ଷା କରି ରହିଥିଲା ଭଉଣୀ, ଆଉ ସେପଟେ ଶ୍ରୀମନ୍ଦିର ଗୁମଟରୁ ପଡ଼ି ଜୀବନ ଚାଲିଯାଇଥିଲା କିନ୍ନର ଭାଇର। ଆଉ ଭଉଣୀ ଏଭଳି ଭାବେ ଛଟପଟ ହୋଇ କାନ୍ଦୁଥିଲା। ଭାଇ ଚାଲିଗଲା ପରେ କେମିତି ବଞ୍ଚିବ, କେମିତି ତା ବାହାଘର ହେବ, କେତେ କ'ଣ ମନକୁ ଆସୁଥିଲା। ହେଲେ ଏବେ ସେ କିନ୍ନର ଭାଇ ଆଉ ତ ନାହିଁ, କିନ୍ତୁ ଭଉଣୀ ବାହା ହୋଇଯାଇଛି, ମଥାରେ ସିନ୍ଦୁର ନାଇଛି, ହାତରେ ଶଙ୍ଖା ପିନ୍ଧିଛି, ସବୁଆଡ଼େ ଖୁସିର ମାହୋଲ। କିନ୍ତୁ ଭାଇକୁ ବେଦୀ ଉପରେ ମନେ ପକାଇ ପୁଣି ଥରେ କାନ୍ଦି ପକାଉଛି। ଆଖିରୁ ଝରିଯାଉଛି ଲୁହ, ନିଜ ଲୁହକୁ ଅଟକେଇ ପାରୁନି ଭଉଣୀ। ଆଜି ହୁଏତ ସେହି କିନ୍ନର ଭାଇ ଉପରୁ ଦେଖି ନିଶ୍ଚୟ ତା ଆଖିରେ ବି ଲୁହ ଆସିଯାଇଥିବ। ଭଉଣୀର ଲୁହ ଆଉ ତା ମଥାରେ ସିନ୍ଦୁରକୁ ଦେଖି ସେ ବି କହୁଥିବ, ମୋ ସୁନାନାକି ଭଉଣୀ, ମୋତେ ଟିକେ କ୍ଷମା କରିଦେବୁ, ମୁଁ ତୋ ବାହାଘରକୁ ଆସିପାରିଲିନି। କାରଣ ଯାହା ବି ହେଉ ଭଉଣୀକୁ କଥା ଦେଇ ଆଉ ଫେରିନଥିଲା କିନ୍ନର ଭାଇ। ହାତରେ ତାଳି ମାରି ଯାହା ରୋଜଗାର କରିଥାନ୍ତା ସେଥିରେ ଭଉଣୀକୁ ବାହା ଦେଇଥାନ୍ତା। କିନ୍ତୁ ଭାଇ ଚାଲିଗଲା ପରେ ଭଉଣୀ ଯେମିତି ଅସହାୟ ହୋଇପଡ଼ିଥିଲା। କିନ୍ତୁ ମଣିଷ ପଣିଆ ଦେଖାଇଥିଲେ ସଭିଏଁ, ଆଉ ଭଉଣୀଟିକୁ ସାହାଯ୍ୟ କରି ତାର ବାହାଘର କରାଇବା ପାଇଁ ସାମ୍ନାକୁ ଆସିଥିଲେ କିନ୍ନର ସମାଜ ଓ ବହୁ ସହୃଦୟ ବ୍ୟକ୍ତି। ଆଉ ସେଥିରେ ଓଡ଼ିଶା ଭାସ୍କର ବି ପଛରେ ନଥିଲା। ଲାଗୁଥିଲା କିଛି କର୍ତ୍ତବ୍ୟ ଆମର ବି ରହିଛି। ଆଉ ପହଞ୍ଚିଥିଲୁ, ଲୁହଟିକକୁ ପୋଛି କାନ୍ଧରେ ହାତ ଦେଇଥିଲୁ। ସେଦିନ ଭାଇଟିକୁ ହରାଇ ଭଉଣୀଟି ଏଭଳି ଚିତ୍କାର କରୁଥିଲା ଆଉ ଆମକୁ ଭିତରୁ ମଧ୍ୟ କନ୍ଦାଇ ଦେଇଥିଲା। ଏବେ ଭଉଣୀର ସୁଖର ସଂସାର ତିଆରି ହେବାକୁ ଯାଉଛି, କିନ୍ତୁ ସେହି କିନ୍ନର ଭାଇ କଥା ମନେ ପଡ଼ିଗଲେ ଏବେ ବି ଭଉଣୀର ଆଖି ସେମିତି ଓଦା ହୋଇଯାଉଛି, ଝରିଯାଉଛି ସେମିତି ଲୁହ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।